ମୋ ନାଁ ଅନ୍ୱିତା ଦିବ୍ୟାଂଶୀ ଅଛି ଆଉ ମୁଁ କିଟ୍ ଇଣ୍ଟରନ୍ୟାସନାଲ୍ ସ୍କୁଲ ଷ୍ଟାଣ୍ଡାର୍ଡ଼ 12ରେ ପଢ଼ୁଛି। ଏ ୱାକାଥନ୍ର ଲକ୍ଷ୍ୟ ହେଉଛି କ୍ୟାନ୍ସର କେୟାରର ବ୍ରିଜ୍କୁ କ୍ଲୋଜ୍ କରିବାକୁ ପାଇଁ, close the gap in cancer care। ଆଉ ତାପରେ ଆମକୁ ଆୱେରନେସ୍ ରେଜ୍ କରିବାର ଅଛି ଯେଉଁମାନେ who are suffering and who are recovering from cancer. So this is basically a charity drive so that we can raise funds for impoverished patients of cancer who are suffering and recovering from them. ଏଟା Z1 ରୁ ଷ୍ଟାର୍ଟ ହେବ ଆଉ ନନ୍ଦନକାନନ ସ୍କୋୟାର ଯାଏଁ ଯିବ। ଆମ ସ୍କୁଲ ସବୁବେଳେ କୁହେ କି ଯେତିକି ତୁମକୁ ମିଳିଛି ସେତିକି ଦେବା କଥା। ଆଉ ତାପରେ so I thought that I should give back something to the community. Thank you.
ମୁଁ ଧରିତ୍ରୀ ମହାକୁର, ଅମୃତଧାରା ଟ୍ରଷ୍ଟର ସେକ୍ରେଟାରୀ। ୱାକାଥନର ପର୍ପଜ୍ ହେଉଛି, ଆମେ ଖାଲି ଭାବି ଦେଉଛୁ କ୍ୟାନ୍ସର ହେଇଗଲା, ତାପରେ ଆମେ କେମୋ କରିଦେଲୁ, ଏଇଠିକୁ ଏଇ ଇନଷ୍ଟିଚ୍ୟୁଟ୍ ପଳେଇଲୁ, ସେ ଇନଷ୍ଟିଚ୍ୟୁଟ୍ ପଳେଇଲୁ, ସେଇଟା ନୁହେଁ। ଯେଉଁ ସଫର କରୁଛନ୍ତି ସେ ପ୍ରୋସେସ୍ରେ, ଯେଉଁ ପ୍ରତି ଷ୍ଟେଜ୍ରେ ଯେଉଁ ସଫର କରୁଛନ୍ତି, ତାଙ୍କୁ support, mental emotional support is more important than all this treatments. ଯଦି ସେମାନେ ପେସେଣ୍ଟ ମାନେ ହାପି ଆଉ ପିସଫୁଲ୍ ରହିବେ, ତାଙ୍କ କ୍ୟୁର୍ ସେମାନେ ଶୀଘ୍ର ପାଇବେ। That is the message, and ସେମାନେ ଫିଲ୍ କରିବା କଥା ସେମାନେ ଏକୁଟିଆ ନୁହନ୍ତି। ସେଥିପାଇଁ ଆଜି ଆମେ ଚାଲୁଛୁ।
ମୋ ନାଁ ଶ୍ରୀବେଶ କୁମାର ଦାସ। ମୁଁ କଟକରେ ରୁହେ ଆଉ ମୋ ବାପାଙ୍କର ମେଡ଼ିସିନ ସପ୍ ଅଛି। ଆଉ ମୋତେ କ୍ୟାନ୍ସର ଅଛି, ବ୍ରେନ୍ ଟ୍ୟୁମର୍। ମୁଁ ମୁମ୍ବାଇ ଟାଟା ମେମୋରିଆଲରେ ଟ୍ରିଟମେଣ୍ଟ ହେଇଛି ଆଉ ବହୁତ ଅବିକା ବହୁତ ଭଲ ଅଛି। ସେଥିପାଇଁ ମୁଁ ସବୁ ମାନେ ଯେଉଁମାନେ ଡକ୍ଟର ଅଛନ୍ତି, ତାଙ୍କୁ ଧନ୍ୟବାଦ ଜଣାଇବାକୁ ଚାହୁଁଛି। ଆଉ ସେମାନେ ଭଗବାନ ଯେହେତୁ ହେଇଥିବାରୁ ଆମର ଜୀବନ ମାନେ ବଞ୍ଚେଇଛନ୍ତି। ମୁଁ ଏଥିମଧ୍ୟରେ ପାପା ମୋତେ କହିଛନ୍ତି ଯେ ଏଇଟା ମର୍ଣ୍ଣିଂ ୱାକ୍ ଯେହେତୁ ହେଉଛି ଆଉ ଫିଟନେସ୍ ଉପରେ ସେ ଯେତିକି ଅଛି।
Good morning. Actually ମୋ ନାଁ ହେଉଛି ଲୋପାମୁଦ୍ରା କର। ମୁଁ ଗୋଟେ ମାରାଥନ୍ ରନର୍, ଖାଲି ଓନ୍ଲି ମାରାଥନ୍ ରନର୍ ନୁହେଁ, ପୋଡ଼ିୟମ୍ ଫିନିସର୍। ମୁଁ ବହୁତ ସାରା ମାନେ ବଡ଼ ବଡ଼ ଯେ ମାରାଥନ୍ ଇଭେଣ୍ଟ ହେଉଛି, ରିସେଣ୍ଟଲି ଏବେ ଭାଇଜାକ୍ ନେଭି ମାରାଥନ୍ରେ ମୋ ଏଜ୍ ଗ୍ରୁପ୍ରେ ମୁଁ ଫାର୍ଷ୍ଟ ହେଇକି ୱିନର୍ ହେଇକି ଏବେ ଆସିଲି, ଯେଉଁଟାକି ଆପଣଙ୍କର 5th ନଭେମ୍ବରରେ ଯେଟା ହେଇଥିଲା ଇଭେଣ୍ଟଟା। ତା ସହିତ ମୁଁ ବହୁତ ଗୁଡ଼ାକ ମାନେ ବଡ଼ ବଡ଼ କାଲକାଟାରେ IDBI ମାରାଥନରେ ବି ମୁଁ ୱିନର୍ ହେଇକି ଆସିଛି। ବମ୍ବେରେ ବି ମୁଁ ବହୁତ ସାରା ଇଭେଣ୍ଟ ରେ, ବହୁତ ବଡ଼ ବଡ଼ ଇଭେଣ୍ଟରେ ବି ମୁଁ ପୋଡ଼ିୟମ୍ ଫିନିସର୍ ହେଇକି ଆସିଛି। ଆଉ ବେସିକାଲି ମୋର କ୍ୟାନ୍ସର ଡେ ଯେ ଆଜି ପାଳନ କରୁଛନ୍ତି, କ୍ୟାନ୍ସର ଡେ ୱାକାଥନ୍ ଉପରେ ମୋର କହିବାର ଅଛି ଯେ ଇଭେଣ୍ଟ, ୱାକାଥନ୍ ଇଭେଣ୍ଟ ହଉ, ରନିଂ ଇଭେଣ୍ଟ ହଉ, ଏଇଟା କରିବାଟା ବହୁତ ଦରକାର। ଏହା କରିବା ଦ୍ୱାରା ଆମର ଫିଟନେସ୍ ତ ଓକେ ରହିବ, ପ୍ଲସ୍ ଆମ ଦେଶରୁ ଏଇ ଯେଉଁ କ୍ୟାନ୍ସର, ଆଜିକାଲି ଯେଉଁ ବଡ଼ ବଡ଼ ରୋଗ ଗୁଡ଼ାକ ଆସୁଛି, ଏଗୁଡ଼ାକ ଆଉ ଦେଶରେ ଆସିବ ନାହିଁ। ଯେଉଁ ମାରାତ୍ମକ ରୋଗ, ଆଗକୁ ଆଗକୁ ନୂଆ ନୂଆ ରୋଗ ଗୁଡ଼ାକ ଯେଉଁ ଦେଖାଯାଉଛି, ଆମେ ଯଦି ଫିଟ୍ ରହିବା, ଆମ ଦେଶ ଫିଟ୍ ରହିବ। ତେଣୁ ଏଇ ଇଭେଣ୍ଟ ବହୁତ କରିବା ପାଇଁକି, ଆଉ ଏହାଦ୍ୱାରା ଯେଉଁ ଲୋକମାନେ କରୁନାହାନ୍ତି କିଛି, ଘରେ ସବୁବେଳେ ବସି ରହୁଛନ୍ତି, ଆଉ ସେମାନଙ୍କ ଭିତରେ ଗୋଟେ ଇନ୍ସପିରେସନ୍ ପାୱାର ଆସିବ ଆଉ ସେମାନେ ନିଜ ଫିଟ୍ କରିବା ପାଇଁକି ଚେଷ୍ଟା କରିବେ ଓ ଆଗକୁ ବଢ଼ିବେ।
ମୁଁ ପ୍ରମୋଦ ଚନ୍ଦ୍ର ମିଶ୍ର। ମୁଁ ଏଠି Z1ରେ ଅନ୍ତେବାସୀ ଜଣେ। ଆଉ ମୁଁ ଆଗରୁ ପ୍ରଫେସର ଥିଲି ସମ୍ବଲପୁର ୟୁନିଭର୍ସିଟିରେ, ତାପରେ ନ୍ୟାସନାଲ୍ ଗ୍ରୀନ୍ ଟ୍ରାଇବୁନାଲର ଜଜ୍ ହେଇକିରି ଥିଲି। ଆଉ ଯିଏ ବର୍ତ୍ତମାନ ଯିଏ ଅର୍ଗାନାଇଜ୍ କରୁଛି, ସେ ମୋ ନାତୁଣୀ ଭଳିଆ, ଅର୍ଥାତ୍ ତା ମା ହେଉଛନ୍ତି ମୋ ଡାଇରେକ୍ଟ ଷ୍ଟୁଡେଣ୍ଟ, PhD student. ଆଉ ଏଇଟା ଗୋଟେ ଭଲ କଜ୍ ପାଇଁ ସେ ଆରେଞ୍ଜମେଣ୍ଟ କରିଛନ୍ତି। ତେଣୁ ଆମେ ଆସିଛୁ ସକାଳୁ ଗୋଟେ ତାଙ୍କ ସାଙ୍ଗରେ ମିଶିବା ପାଇଁ। ଆଉ ବର୍ତ୍ତମାନ ଯାହା ଆମେ ଜାଣୁଛୁ ଯେ ପ୍ରତିବର୍ଷ ଭାରତରେ ଯେଉଁ ନ୍ୟୁ କ୍ୟାନ୍ସର କେସେସ୍ ବଢ଼ି ବଢ଼ି ଚାଲିଛି। ଅଫିସିଆଲ ଫିଗର ଯଦି ବା 15 ଲକ୍ଷ ହେଉଛି ବର୍ତ୍ତମାନ, କିନ୍ତୁ ଅନଅଫିସିଆଲି ଲୋକମାନେ କହୁଛନ୍ତି ବା ପେପର କହୁଛି ଯେ 2 ଗୁଣା 3 ଗୁଣା ଅଧିକା। ଆଉ ସେଇ ଭିତରୁ 6-7 ଲକ୍ଷ ସବୁ ବର୍ଷ ମରୁଛନ୍ତି ଏଇ କ୍ୟାନ୍ସରରେ। ତେଣୁ ଆମର ନିହାତି ଦରକାର ଗୋଟେ ଆୱାରନେସ୍ ଏଥିପାଇଁ ଯେ କ୍ୟାନ୍ସର ହେବା ପୂର୍ବରୁ ବା ପ୍ରଥମ ଅବସ୍ଥାରୁ କେମିତି ତାକୁ ଆମେ ଟ୍ରିଟମେଣ୍ଟ କରିପାରିବା। ଆମର ତିନିଟା ଷ୍ଟେଜ୍ ଅଛି। ଗୋଟେ ହେଉଛି early diagnosis, that is very important. Early diagnosis ପରେ ଟ୍ରିଟମେଣ୍ଟ କରିବ, ତାପରେ ପାଲିଏଟିଭ୍ କେୟାରଟା ନେବ। ଆଉ ଆମର ଷ୍ଟାଟିଷ୍ଟିକ୍ସ କହୁଛି ଯେ ଜଣଙ୍କର ଆର୍ଲି ଡାଇଗ୍ନୋସିସ୍ ହେଲା ପରେ 20 ବର୍ଷ, 25 ବର୍ଷ ଜଣେ ବଞ୍ଚିପାରିବ। କିନ୍ତୁ ଡାଇଗ୍ନୋସିସ୍ ଯଦି ଲେଟ୍ ହେଇଗଲା, ଲେଟ୍ ଷ୍ଟେଜ୍ରେ ଜଣେ ପଳେଇଲା, ତେବେ ବଞ୍ଚିବାଟା ମୁସ୍କିଲ। ତେଣୁ ଆମ ସମସ୍ତଙ୍କର ପ୍ରଚେଷ୍ଟା ହେବା ଦରକାର କେମିତି ଲୋକମାନେ ସୁବିଧାରେ ଡାଇଗ୍ନୋସିସ୍ଟା ହେଇପାରିବ, ଆଫୋର୍ଡେବଲ୍ ଡାଇଗ୍ନୋସିସ୍ ହେଇପାରିବ। କାରଣ ପୁଣି ଆମର ରେକର୍ଡ଼ କହୁଛି ଯେ ଜଣଙ୍କର କ୍ୟାନ୍ସର ହେଇଗଲେ ତା'ର ଟୋଟାଲ୍ ମନ୍ଥଲି ଏକ୍ସପେଣ୍ଡିଚରର 45% ଯାଉଛି ହେରି ଖାଲି କ୍ୟାନ୍ସରରେ। ତାମାନେ it will be a financial burden on them. ତେଣୁ ଏଗୁଡ଼ା ସବୁକୁ ପ୍ରିଭେଣ୍ଟ କରିବା ପାଇଁ prevention and care is the best option available to us.
ଆଜ୍ଞା, ମୋ ନାମ ଭରତ କୁମ୍ଭାର। ମୁଁ ସୁପରିଟେଣ୍ଡେଣ୍ଟ ସର୍ଭେରେ ଅଛି, ସର୍ଭେ ଅଫ୍ ଇଣ୍ଡିଆରେ। ଆଜିକାଲି ସମସ୍ତଙ୍କୁ କ୍ୟାନ୍ସର ହେଉଛି। କ୍ୟାନ୍ସର ବିଷୟରେ ସଚେତନ ପାଇଁ ଆଉ ଯଦି ସବୁଦିନ ଜଣେ ଘଣ୍ଟେ ଲେଖା ଚାଲିବ, ତାହେଲେ ନିଶ୍ଚୟ କିଛି ରୋଗ ବି ହେବନି, ବେମାରୀ ବି ହେବନି। କ୍ୟାନ୍ସର ତ ହେବା କଥା ଦୂରର କଥା। ଦିନକୁ ମିନିମମ୍ 40 ମିନିଟ୍, 40 ମିନିଟ୍ ସମସ୍ତେ ଚାଲିବା କଥା। ଯେକୌଣସି ଫିଜିକାଲ୍ ଏକ୍ସରସାଇଜ୍ କରିବା କଥା, ଏଇଦର ୱାକିଂ, ନହେଲେ ରନିଂ, ନହେଲେ ଜଗିଂ, ନହେଲେ ସୁଇମିଂ, ନହେଲେ ସାଇକ୍ଲିଂ, ଯାହା କିଛି କରିବା କଥା। ଡକ୍ଟର ଅମିୟ ରଞ୍ଜନ ଗୌଡ଼ ସାର୍ କରିଛନ୍ତି। ତାଙ୍କ ଝିଅର କ'ଣ 12thର ପ୍ରୋଜେକ୍ଟ ଅଛି, ସେ ପ୍ରୋଜେକ୍ଟ ପାଇଁ ସେମାନେ ଏ ଭଲ ପ୍ରୋଗ୍ରାମ୍ କରିଛନ୍ତି।
Good morning. Today we are trying to support a noble cause. Good morning. Today we are trying to support a noble cause to bridge the gap in cancer care. Till date, there are still many people who suffer from cancer, and it is due to these lifestyle changes. Like, despite all these new technologies that are developed, despite all the new habits we inculcate, there are still so many people who suffer from cancer. And obviously, we haven't found a cure for cancer till now. So the best we can do is improve our lifestyle and avoid risk factors. Risk factors like alcohol, smoking, and carcinogenic substances, and even staying out in the sun so late in the current day where we are increased with exposure of UV rays can increase the risk of cancers like skin cancer, melanoma, and all that. So first, in a small step, we can first start by saying our near and dear ones. Like, for instance, we shouldn't let the pain go. No matter how small the pain is, let's start by addressing it. Because you never know who suffers from cancer. And cancer wastes a human being. It's difficult for a person who's suffering from cancer because I'm sure everyone as a human being don't want to be dependent on someone, don't want to cause a burden on someone. But that's exactly what cancer faces. So let's try to love and support them first. Let's show that we understand the pain. Let's try to read more on what is cancer and how they suffer. There are many books that are written by cancer patients who have survived from cancer, who have recovered from cancer, and who are now cancer free. To gain an insight into what happens to them and what they go through, let's start by reading some of their books.
Good morning to all. Last year, this day, I lost one of my best friends to cancer. He's like a family friend. He has attended all functions of my family, my children's marriage, including two birth ceremonies of my children. Now, unfortunately, that cancer could not be detected and detected at a very late stage. And there was no cure for that kind of cancer in India. But leaving aside that, three things I know now. Cancer is curable if detected in time. Cancer strikes all. No creed, sex, religion, nothing. All over the human being. Fourth, it requires a lot of patience, sympathy, energy, and money to get out of it. So first thing is that I said it is detected. Once detected, it can be cured quickly. So first thing is that get your health checkup done every year. Have early detection time. Some may not come, but 90% cancers can be detected every time. Don't go to stage 3, 4. 2, have a health insurance.
A must for everybody at this age and this society and this generation. A must have, otherwise we bankrupt you. 60 lakhs, 70 lakhs, 1 crore, you go out of pocket, you won't even know. Third, as a society, we must see, have a lot of patience in treating these patients, taking care of them, understanding their pain, understanding the family's need, pain. We must all come together to support this. Thanks everybody. Thanks you. You have brought all these together people. It's a very nice gesture. Nice gesture. I hope all of us will benefit out. Thank you very much.
ସୁନ୍ଦର ପ୍ରୟାସ ଅନୁସାରେ ମୁଁ ଭାବୁଛି ଏତେ ଛୋଟ ବୟସରେ ଏତେ ଗୁଡ଼େ ଲୋକଙ୍କୁ କ୍ୟାନ୍ସର ବିଷୟରେ କରିବା ମାନେ ଲୋକଙ୍କୁ ଇମାଜିନ୍ ବାହାରେ। ବଟ୍ ଆଜି ଏତେ ଲୋକଙ୍କୁ ଏକାଠି କରିପାରିଛି, ଯେଉଁଟାକି ତାର ଗୋଟେ ପ୍ରୟାସ ଯୋଗୁଁ। ଆଉ ଆମ ଭିତରେ ଡକ୍ଟର ପଣ୍ଡା ବି କହିଲେ, ଡକ୍ଟର ମହାନ୍ତି ଅଛନ୍ତି ଏଠି କ୍ୟାନ୍ସରର। ଆପଣମାନେ ଏନି ଟାଇମ୍ ଯଦି କିଛି ଅସୁବିଧା ହେଲା ତାଙ୍କୁ, ଡକ୍ଟର ମହାନ୍ତି ଆସିପାରୁନାହାନ୍ତି, but very familiar to this, ଆମେ ହେଡ଼୍ ଅଫ୍ ବ୍ୟାକ୍ଟି କ୍ୟାନ୍ସର ହସ୍ପିଟାଲର ସେ ହେଡ଼୍ ଅଛନ୍ତି। ଯାହା ହଉ, ଏଇଟା ଗୋଟେ ଖୁବ୍ ଭଲ ପ୍ରୟାସ, ଲୋକମାନଙ୍କୁ ସଚେତନ କରିବା ଏବଂ ଆଖପାଖ ଲୋକଙ୍କୁ କ୍ୟାନ୍ସର ବିଷୟରେ ବୁଝେଇବା। ସବୁଠୁ ବଡ଼ କଥା ହେଉଛି, ଯେଉଁ ଆମ ୱାକାଥନ୍ ଆଜି ଆସିଲେ, ସେଇଟାର ଆମର ମାସ୍ ଏକାଠି ଟୁଗେଦର ବା ଯାହାକୁ ଗୋଟେ କ୍ୟାନ୍ସର ବିଷୟରେ ସୋସାଇଟିର ଗୋଟେ ବିଗେଷ୍ଟ ଏନିମି, ତା ବିଷୟରେ ଗୋଟେ ଏକାଠି ଏକଜୁଟ ହେବାର ପ୍ରୟାସ ବି ଦେଖେଇଛି Anita. Thank you, thank you very much.
Sir, for encouraging Anita, but it is not about who initiated or who does what. It's about caring for the patients who suffer, because if someone is in pain, in much difficult suffering, and the pain intensity, suffering intensity is such severe that they don't like to share and they go into depression. And nowadays, cancer is not caused only due to lifestyle and energy. Everything you eat, everything you apply, starting from cosmetics. As a woman, I would like to say, every cosmetic we use, maximum cosmetics are carcinogenic. So you have to start from the roots. And we have to be aware in as many possible way as we can. Thank you all and wish you a very good health all.
ମୁଁ ଜଷ୍ଟ ଆପଣମାନଙ୍କୁ କ୍ୟାନ୍ସର କ'ଣ, କ୍ୟାନ୍ସରରୁ କେମିତି ରକ୍ଷା ପାଇବେ ସବୁ ସେମାନେ କହିଲେ, କିନ୍ତୁ କ୍ୟାନ୍ସରଟା କେମିତି ନ ହେବ, ଏନଭାୟରମେଣ୍ଟକୁ କେମିତି ପ୍ରୋଟେକ୍ଟ କରିବ, ମୁଁ ତା ବିଷୟରେ ଜଷ୍ଟ କହୁଛି, କେମିତି you will have to protect yourself from the cancer. First, we should prohibit the plastic burning, କାହିଁକିନା ପ୍ଲାଷ୍ଟିକ୍ ଯେତେବେଳେ ଆମେ ଓପେନଲି ବର୍ଣ୍ଣିଂ କରୁଛୁ ଓପେନଲି, ତ ତାର ଯେଉଁ ଟକ୍ସିକ୍ ଫ୍ୟୁମ୍ସ ଗୁଡ଼ା ବାହାରୁଛି, ଆମେ ତାକୁ ଇନହେଲ୍ କରୁଛୁ। ତାକୁ ଯେତେବେଳେ ଇନହେଲ୍ କରୁଛୁ, that will create your cancer. So you should avoid plastic burning, ଯେଉଁଟାକି ଆମ ରୁଲ୍ରେ ଅଛି ଯେ ଏତେ ତୁମେ burning, open burning in plastic strictly prohibited, ଯେଉଁଟାକି ଆମ ମ୍ୟୁନିସିପାଲିଟି ମାନେ ସବୁ ଯେଉଁ ଜାଗାରେ ବି ଆମେ ଦେଖନ୍ତୁ, ଆପଣଙ୍କ ପ୍ଲାଷ୍ଟିକ୍ ବର୍ଣ୍ଣିଂ କରିଦେଉଛନ୍ତି। ତାପରେ ଆମେ ଯେଉଁ ପ୍ଲାଷ୍ଟିକ୍ ବଟଲରେ ଯେଉଁ ପାଣି ପିଉଛୁ, ଆମେ ତାକୁ ମ୍ୟାକ୍ସିମମ୍ ଟାଇମ୍ ଯେତେ ପାରୁଛୁ ସେତେ ୟୁଜ୍ କରୁଛୁ। କିନ୍ତୁ ଆପଣ ଦେଖିବେ, ଯେତେ ପ୍ଲାଷ୍ଟିକ୍ ବଟଲଟା ଯେଉଁ ୟୁଜ୍ କରୁଛନ୍ତି, କେତେ ଦିନ ପରେ ସେ କେମିତି କେମିତି କ୍ରାକ୍ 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 ରକମ ଭିତରେ ହେଇଯାଉଛି। ସେଇ ପାଣିଟା ଯେତେବେଳେ ଆପଣ ପିଉଛନ୍ତି, ସେ ପ୍ଲାଷ୍ଟିକ୍ର ୱେଷ୍ଟ ଗୁଡ଼ାକ that is ଲିଚିଂ ହେଉଛି। ସେଇ ପାଣି ଆପଣ ଭାବୁଛନ୍ତି ମୁଁ ବଟଲରେ ମିନେରାଲ୍ ୱାଟର, ଏଇ ଯେଉଁ ସରି, ଘରର ଆକ୍ୱାଗାର୍ଡ଼ ପାଣି ନେଇକି ମୁଁ ସେଇ ବଟଲଟା ରେଗୁଲାର ୟୁଜ୍ କରୁଛି। ଯେତେବେଳେ ପ୍ଲାଷ୍ଟିକ୍ ବଟଲଟା ଟୋଟାଲ୍ ଖରାପ ହେଇଯାଉଛି, ଆମେ କ୍ରାକ୍ ରକମ ହେଇଯାଉଛି, you should avoid, you should throw away that plastic bottle. Next ହେଉଛି, ଆମେ ଯେଉଁ ଘରେ ଆମେ ଏବେ ନନଷ୍ଟିକ୍ କଡ଼େଇ ସବୁ ୟୁଜ୍ କରୁଛୁ, ନନଷ୍ଟିକ୍ ଯେଉଁଟାକି ହାଉସ୍ ୱାଇଫ୍ ମାନେ ଜାଣିବା କଥା, ଯେଉଁ ନନଷ୍ଟିକ୍ କଡ଼େଇ ଆମେ ୟୁଜ୍ କରୁଛୁ, ସେଟାର ଲାଇଫ୍ ସ୍ପାନ୍ କେତେ ତକ? ଯେତେ ତକ ଆମେ ତାକୁ ୟୁଜ୍ କରୁଛୁ, ତାକୁ ହେଉଛି ଏମିତି ତାର ଯେତେବେଳେ ନନଷ୍ଟିକ୍ କୋଟିଂଟା ବାହାରି ଯାଉଛି, that will come to our food, so that should be prohibited. So cancer ପାଇଁ ଏ ସବୁ ଗୁଡ଼ାକ ଗୋଟେ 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 ଏଲିମେଣ୍ଟ। ତ ଆମେ ଯଦି ଏଇଗୁଡ଼ାକ ବିଷୟରେ ଟିକେ ଘରୁ ଏଗୁଡ଼ା ଆୱେୟାର ହେବୁ, ତାହେଲେ ଆମେ ଯାଇ ଯେଉଁଟାକି ଆମେ କହୁଛୁ ପ୍ଲାଷ୍ଟିକ୍ ୱେଷ୍ଟକୁ ଅଲଗା ଦେବା ପାଇଁ, ବର୍ତ୍ତମାନ କ'ଣ କହୁଛୁ ଯେ ପ୍ଲାଷ୍ଟିକ୍ ୱେଷ୍ଟକୁ ତୁମେ ଅଲଗା ଦିଅ। ତ ଏଇଗୁଡ଼ାକ ଯଦି ଆମେ ଘରୁ ସୁରୁ କରିବୁ, ତାହେଲେ we can protect cancer from very simple way. It should be, we should not allow cancer to come inside us. Before that, we should prohibit that those things. Yes.
Thank you.
ମାନେ ଆସିଥିବାରୁ, ଯୋଗ ଦେଇଥିବାରୁ ୱାକାଥନରେ ଆପଣ ସମସ୍ତଙ୍କୁ ଧନ୍ୟବାଦ। ଆଉ ଏ ପ୍ରୟାସକୁ ଜାରି ରଖିବା ଆମେ। ଆଉ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ।